କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ପ୍ରଭୁ ହଳଧରଙ୍କ ଜନ୍ମତିଥିକୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ହଳ, ଲଙ୍ଗଳ, ଜୁଆଳି, କୋଡ଼ି, କୋଦାଳ ଆଦିକୁ ଧୋଇ ପୂଜା କରିଥାନ୍ତି। ଗାଈ ଗୋରୁଙ୍କୁ ଧୁଆଧୁଇ କରି ପୂଜାର୍ଚ୍ଚନା କରାଯାଏ। ଗହ୍ମା ପୂର୍ଣ୍ଣମୀରେ ଫୁଲ, ଚନ୍ଦନ ଓ ନୂଆ ବସ୍ତ୍ର ଦେଇ ଗୋ ସମ୍ପଦଙ୍କୁ ପୂଜା କରାଯାଏ। ଏଥିସହ ଘରେ ପିଠାପଣା କରି ସେମାନଙ୍କୁ ଖାଇବାକୁ ଦିଆଯାଇଥାଏ।
ଆଜି ଗୋମାତାମାନଙ୍କୁ ପୂଜା କରାଯାଏ। ଗୋମାତାମାନଙ୍କୁ ଘାସ, ଧାନ ଆଉ ଏପୁଲ, କୋଳି କମ୍ବଳା ଦିଆଯାଏ। ଆଜି ଦିନସାରା ତାଙ୍କୁ ଖାଇବାକୁ ଦିଆଯାଏ।
ଆଜି ଆଉ ସେମାନଙ୍କ ଠାରୁ କିଛି
ନାଇଁ, ଆଜି ସେମାନଙ୍କୁ କାମରେ ଲଗାଯିବ ନାହିଁ, ଯେହେତୁ କାଲି ତାଙ୍କୁ ଧୁଆ ସଜଡ଼ାକୁ ତାଙ୍କୁ ସାଇଜରେ ରଖାହେଇଛି।
ଯେ ଗୋ ସେବା କରିବା, ତାଙ୍କ ଖାନ୍ଦରୁ ଆମେ ଖାଉଛୁ ଚାଷ କରିକି। ତେଣୁକରି ତାଙ୍କୁ ହେଲେ ସେବା ସୁତୁରା କରିକି ଖାଇବା ପିଇବା ଭଲ ଦେବୁ। ହଁ, ଗାଈ ରଖିବା, କ୍ଷୀର ପାଣି ସେ ଯୋଗାଉଛି, ମହାପୁରୁଷ ସେବାକୁ ସେ ଯୋଗାଉଛି, ସବୁକିଛି ହେଉଛି ସେ। ତେଣୁକରି ଆମର ଏଇଟା ଗୋସାଇଁ ବାପା କରୁଥିଲେ, ବାପା କଲେ, ଏବେ ଆମେ ସେ ସେବା କରୁଛୁ।
ଗହ୍ମା ପୂର୍ଣ୍ଣିମାକୁ ଗମା ଡିଆଁ ପର୍ବ ଭାବେ ପାଳନ କରାଯାଏ। ଗମା ଡିଆଁ ପ୍ରତିଯୋଗିତାରେ ବିତ୍ତ ପ୍ରଦର୍ଶନ କରାଯାଏ। କୁହାଯାଏ, କୃଷି କାର୍ଯ୍ୟର ସମାପ୍ତି ପରେ ନିଜର ଓ ରାଜ୍ୟର ସୁରକ୍ଷା ପାଇଁ ଏହି ପର୍ବ ପାଳନ କରିଥାନ୍ତି ଚାଷୀ। ଗମାଡିଆଁ ପ୍ରତିଯୋଗିତା ବଳ ଓ ବପୁର ପରିଚୟ ଦେଇଥାଏ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ଗମାଡିଆଁ ପ୍ରତିଯୋଗିତା କରାଯାଉଛି।
ଗାଁରେ ଯେତେ ଗାଈ ଗୋରୁ ଅଛି ସମସ୍ତେ ଘାସ ଆଣିକିରି ତାକୁ ଖୁଆଇବେ। ତାକୁ ଗାଧପାଧ କରାହେଲା, ହଳଦୀ ସିନ୍ଦୁର ଲଗାହେଲା, ଧାନ ଫଳମୂଳ ଯାହା ଅଛି ତାକୁ ଆଜି ଭଲରେ ଖାଇବାକୁ ଦିଆହେବ। ଯେଉଁମାନଙ୍କର ଗାଈ ବଳଦ ଅଛି ସେମାନେ ସେଇ ଗାଈ ଗୋବରରେ ବାଡ଼େଇ ବାଡ଼େଇ ତାଙ୍କ ଗୁହାଳକୁ ନେଲେ ବର୍ଷ ସାରା ତାକୁ କୌଣସି ବିମାର ହେବ ନାହିଁ। ଏହା ଆମ ପରମ୍ପରାରୁ ଅଛି ଆଉ ପୂର୍ବପୁରୁଷରୁ ଏଇ ପ୍ରଥା ଆମର ଚାଲୁଅଛି।
ମା ବୋଇଲେ ଉଚ୍ଚ କରିବେ, ଉଚ୍ଚ କରିକି ବାନ୍ଧିବେ ଉପରେ। ହଁ, ତାହିଁରେ ଯାହା ଯାହା ଜିନିଷପତ୍ର ବାନ୍ଧିବା କଥା ବାନ୍ଧିବେ, ଡେଇଁବେ, ଡେଇଁକିରି ଯିଏ ଯେଉଁଟାକୁ ଛୁଇଁବ ସେଇଟା ନେବ।
ଆଧୁନିକତାର କଷାଘାତରେ ଲୋପ ପାଇବାକୁ ବସିଲାଣି ଅନେକ ପରମ୍ପରା। ଏହିସବୁ ସତ୍ତ୍ୱେ ଗମା ପୂର୍ଣ୍ଣିମାରେ ଗାଁ ଗହଳ ଗୁଡ଼ିକରେ ପାରମ୍ପରିକ ନୀତିରୀତିକୁ ଆଧାର କରି ଚାଲିଛି ସବୁ ପ୍ରକାର ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।